ପୁଣି ଗଞ୍ଜାମ ପୋଲିସ ଜିଲ୍ଲାରେ ଖେଳିଲା ଶୋକର ଛାୟା। ଗଞ୍ଜାମ ପୋଲିସ ଜିଲ୍ଲାରେ କାର୍ଯ୍ୟରତ ଏଏସ୍ଆଇଙ୍କ କରୋନାରେ ଦେହାନ୍ତ ହୋଇଛି। ତାରସିଂ ଥାନା ଅଧୀନ କାର୍ଯ୍ୟରତ ଶିବରାମ ଦାସ ଜଣେ କରୋନା ଯୋଦ୍ଧା ଭାବେ ତାଙ୍କର ଦେହାନ୍ତ ଗତକାଲି ଭଞ୍ଜନଗର କୋଭିଡ କେୟାର କେନ୍ଦ୍ରରେ ଚିକିତ୍ସା ସମୟରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ତାଙ୍କର ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଉପସ୍ଥିତରେ ସମସ୍ତ ପୋଲିସ ଅଧିକାରୀ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ତାଙ୍କ ପରିବାରକୁ ଏସ୍ପି ସମବେଦନା ଜଣାଇବା ସହ ପୋଲିସର ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ୱର୍ଗତ ଶିବରାମ ଦାସଙ୍କ ନିଜ ଘର ଛତ୍ରପୁର ବ୍ଲକ ପୋଡ଼ାପଦର ଅଞ୍ଚଳରେ ଅଟେ। କାର୍ଯ୍ୟକ୍ରମରେ ତାଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିବା ସହ ପୋଡ଼ାପଦର ସରପଞ୍ଚ ପୀତାମ୍ବର ପଣ୍ଡା ଉପସ୍ଥିତ ରହି ତାଙ୍କ ମୃତ୍ୟୁ ଶରୀରକୁ ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରୀୟ ମର୍ଯ୍ୟାଦା ଅର୍ପଣ କରିଥିଲେ। କରୋନା କାର୍ଯ୍ୟ ନିୟୋଜିତ ହୋଇ ଗଞ୍ଜାମ ପୋଲିସ ଜିଲ୍ଲାରେ ଚାରି ଜଣ ଯବାନ ପୋଲିସ କର୍ମଚାରୀଙ୍କ ଦେହାନ୍ତ ଘଟିଛି। ଏଥିରୁ ଦୁଇ ଜଣ ଏସ୍ଆଇ, ଜଣେ କନେଷ୍ଟବଳ ଏବଂ ଜଣେ ହୋମଗାର୍ଡଙ୍କ ଦେହାନ୍ତ ହୋଇସାରିଲାଣି। ଗଞ୍ଜାମ ଜିଲ୍ଲାର ପୋଲିସ କର୍ମଚାରୀମାନେ ସବୁବେଳେ ନିଜ ନିଜ କାର୍ଯ୍ୟ କରିଆସିଛନ୍ତି ଏବଂ ଆଗାମୀ ଦିନରେ କରୋନା ହାରିବ, ଆମେ ଜିତିବୁ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ବହୁତ ଶୋକାକୁଳ ଅଛୁ ନା। ଗୋଟେ ଭାଇ କାଲି ଯୋଉ ବ୍ୟାଟଲ୍ ଥିଲା କୋଭିଡ଼ କା, ସେଠି ତାଙ୍କ ଦେହାବସାନ ହୋଇଛି। ବହୁତ ଦୁଃଖିତ ଅଛୁ। सरकार की तरफ से जो भी ସାହାଯ୍ୟ ଅଛି, ସମସ୍ତେ ତାଙ୍କ କେମିତି ଶୀଘ୍ର ଅତି ଶୀଘ୍ର ମିଳିବ, ଆମେ ତାଙ୍କ ପାଇଁ ପୂରିତ ଆରେଞ୍ଜମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମେ ତାଙ୍କ ଫ୍ୟାମିଲିକେ ସାଙ୍ଗରେ ଦୁଃଖଦ ଘଡ଼ିରେ ତାଙ୍କ ସାଙ୍ଗରେ ଅଛୁ ଆଉ ଜନତାକେ ସେବା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେମିତି ବି କେମିତି ଲୋକକ ଆମେ ରୋକିପାରିବୁ ଏ ଫାଇଟ୍ ଅଗେନ୍ଷ୍ଟ କରୋନା ଯେଉଁ ଅଛି, ତାଙ୍କ ପାଇଁ ପୁରା ଗଞ୍ଜାମ ପୋଲିସ ପ୍ରସ୍ତୁତ ଅଛି। ଆଉ ଆମେ ଭାବୁଛୁ କି ବହୁତ ଶୀଘ୍ର ଆମେ ଏ କରୋନା ଯୁଦ୍ଧରେ ସଫଳତା ପ୍ରାପ୍ତ କରିବୁ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.